ପୁଣି ଶିଶୁକୁ ଝୁଣିଦେଲା କୁକୁର। କେନ୍ଦୁଝର ବାମ୍ବାରୀ ଥାନା ଅନ୍ତର୍ଗତ ନିବୁଗା ଗାଁରେ କୁକୁର କାମୁଡ଼ାରେ ଗୁରୁତର ହୋଇଛି ଏକ 5 ମାସର ଶିଶୁପୁତ୍ର। ଘର ଦୁଆର ମୁହଁରେ ଶୋଇଥିବା ବେଳେ ଦୁଇଟି କୁକୁର ତାକୁ ଆକ୍ରମଣ କରିଥିଲେ। କୁକୁର କାମୁଡ଼ାରେ ଶିଶୁଟି କ୍ଷତବିକ୍ଷତ ହୋଇ ଗୁରୁତର ହୋଇପଡ଼ିଛି। ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ ପ୍ରଥମେ ଶିଶୁଟିକୁ ଝୁମ୍ପୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ଶିଶୁଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବାହାରେ ଶୋଇ ଦେଇଥିଲି, ନଦୀ ଆଡ଼େ ଯାଇଥିଲି, ଛୁଆ ଗାକେ ଛାଡ଼ି ଦେଇଥିଲି, କି ଆଡ଼ୁ କୁକୁର ଛୁଆ ଆଣିତି ନାଇଁ ଚାବି ଦେଲା।
ଆସିଲା ବେଳେ ଛୁଆଟି ସିରିୟସ୍ ଥିଲା, ତ ଆମେ ତାକୁ କାଲି ଟ୍ରିଟମେଣ୍ଟ ଦେଇଛୁ ଏବଂ ତାକୁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ମଧ୍ୟ ଦେଇଦେଇଛୁ। ଛୁଆଟି କାଲି ଯେତିକି ସିରିୟସ୍ ଥିଲା ତାଠୁ ଆଜି ଟିକେ ଇମ୍ପ୍ରୁଭ୍ କରିଛି।